ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ଲଢ଼େଇ। 20 ନମ୍ବର ଜୋନ୍ରେ ପ୍ରଚାର ସରଗରମ। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିର୍ବାଚନ ମଣ୍ଡଳୀର 20 ନମ୍ବର ଜୋନ୍ର କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଡି ରାମସ୍ୱାମୀ ରେଡ୍ଡି ହାତ ଚିହ୍ନରେ ଭୋଟ ଭିକ୍ଷା କରୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ରଘୁନାଥ ସେଠୀ ବାଲ୍ଟି ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ମୋର ହୃଦୟରେ କଂଗ୍ରେସ ଅଛି। ମୋର ପୂର୍ବପୁରୁଷ କଂଗ୍ରେସ ଦଳ ସହିତ ଜଡ଼ିତ ଥିଲେ। ମୁଁ ବି କଂଗ୍ରେସ ଦଳର, କିନ୍ତୁ ବର୍ତ୍ତମାନ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଛି। ନିର୍ବାଚନରେ ନିର୍ବାଚିତ ହେବା ପରେ ମୁଁ ଜୋନ୍ର ପ୍ରତ୍ୟେକ ପଞ୍ଚାୟତର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ କରିବା ସହ ଲୋକଙ୍କ ସେବା କରିବି ବୋଲି ଶ୍ରୀ ସେଠୀ କହିଛନ୍ତି। ଶ୍ରୀ ରେଡ୍ଡିଙ୍କ ପ୍ରବଳ ଜନସମର୍ଥନ ଅଛି ବୋଲି କୁହାଯାଉଛି। ନିର୍ବାଚିତ ହେବା ପରେ ପ୍ରତ୍ୟେକ ପଞ୍ଚାୟତର ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଗୁରୁତ୍ୱ ଦେବେ ବୋଲି ନିଜ ବକ୍ତବ୍ୟରେ କହିଛନ୍ତି।
ଛତ୍ରପୁର ଜୋନ୍ ନିର୍ବାଚନ ମଣ୍ଡଳୀର 20 ନମ୍ବର ଜୋନ୍ର ପ୍ରତିଦ୍ୱନ୍ଦ୍ୱିତା କରୁଛି।
ଆପଣ ବର୍ତ୍ତମାନ କଣ ପ୍ରାର୍ଥୀ ଅଛନ୍ତି?
ବର୍ତ୍ତମାନ ଜାତୀୟ କଂଗ୍ରେସ ପ୍ରାର୍ଥୀ ଅଛି, ହାତ ଚିହ୍ନରେ ମୋର।
ତ ସମସ୍ତ ଜନସାଧାରଣ ପାଇଁ ଆପଣ କଣ ମାନେ ଉପକୃତ ହେବା ପାଇଁ କଣ ଆପଣ ଆଶା ବାନ୍ଧିଛନ୍ତି?
ସାର୍ ସାର୍, ଆମର ଚିକଲଖଣ୍ଡ ପଞ୍ଚାୟତରେ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି, ଆମର ସାତ ଖଣ୍ଡ ଗାଁ ଅଛି, ସମସ୍ତେ ଜାଣିଛନ୍ତି ମୁଁ ତିନି ତିନି ଥର ସରପଞ୍ଚ। କିନ୍ତୁ ଲୋକଙ୍କ ମୋର ଆସ୍ଥା ଅଛି, ଲୋକଙ୍କ ପ୍ରତି ମୋର ଆସ୍ଥା ଅଛି, ଲୋକର ମଧ୍ୟ ମୋର ଆସ୍ଥା ଅଛି। କିନ୍ତୁ ବର୍ତ୍ତମାନ ଛଅ ଗୋଟି ପଞ୍ଚାୟତର ମୁଁ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିବାରୁ ମୁଁ ଟିକେ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ କ'ଣ ଅସୁବିଧା?
ଭବିଷ୍ୟତରେ ଆପଣ ଆଶା ରଖିଛନ୍ତି ଯେ ଭରପୁର ଭୋଟରେ ଆପଣ ନିଶ୍ଚୟ ଜନମତ ପାଇବେ ବୋଲି?
ନିଶ୍ଚିତ। ନିଶ୍ଚିତ। ଛତ୍ରପୁର ନିର୍ବାଚନ ମଣ୍ଡଳୀ 20 ନମ୍ବର ଜୋନ୍ର ଜନସାଧାରଣ ଭୋଟର ଭାଇମାନେ ମୋତେ ବହୁତ ଉତ୍ସାହ ଅଛନ୍ତି, କିନ୍ତୁ ଭୋଟ ବିଫଳ ଭୋଟରେ ମୋତେ ଜୟଯୁକ୍ତ କରିବା ପାଇଁ ଆଶା ଅଛି।
ଲୋକମାନଙ୍କ ପାଇଁ କଣ କରିବେ ବୋଲି ଆପଣ ଆଶା ବାନ୍ଧିଛନ୍ତି?
ବର୍ତ୍ତମାନ ଯେତିକି
ଆଜ୍ଞା, ତ ବର୍ତ୍ତମାନ ଆପଣ ଜନସମର୍ଥନ କେମିତି ପାଉଛନ୍ତି?
ବହୁତ ଭଲ ଅଛି, କିନ୍ତୁ ମୋର ତ ମୂଳଦୁଆ ହେଉଛି କଂଗ୍ରେସ। ମୁଁ ତ ହେଉଛି ଗୋଟେ କଂଗ୍ରେସର, ମୋର ପାରିବାରିକ ଜୀବନ ଯଦି କହିବେ, ମୁଁ କଂଗ୍ରେସରୁ ହିଁ ମୁଁ ବଢ଼ିଛି ଆଉ କଂଗ୍ରେସ ସହିତ ମଧ୍ୟ ମୁଁ ମୋର ଯେତିକି ମନ ପ୍ରାଣ ଢାଳିକିରି ମୁଁ କଂଗ୍ରେସ ସହିତ କାମ କରୁଛି। କିନ୍ତୁ ପରିସ୍ଥିତିରେ ପଡ଼ିକିରି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି, କିନ୍ତୁ ମୋର ହୃଦୟ କହୁଛି ଯେ ମୁଁ କଂଗ୍ରେସକୁ ଭୋଟ ଦେବି।
ତ ସମସ୍ତ ଜନସାଧାରଣ ପାଇଁ ଆପଣଙ୍କର କଣ ରହିବ?
ଦେଖନ୍ତୁ, ଜନସାଧାରଣ ଜଳସେଚିତ ଠୁ ଆରମ୍ଭ କରିକିରି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ପ୍ଲସ୍ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ଭିତରେ ବହୁତ ଲୋକ ବିଶୃଙ୍ଖଳିତ ହିସାବରେ ରହିଛନ୍ତି। ଏଇ ଯେଉଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁକିରି ବିଜୁ ଆବାସ ଯୋଜନା କରିକିରି ଏମାନେ ଗୋଟେ ରୀତିନୀତି ଚଳେଇଛନ୍ତି, ସେଇଟାକୁ ଆମେ ମୂଳଦମନ କରି ପ୍ରକୃତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବେନିଫିସିଆରୀ ପାଆନ୍ତୁ, ଆଉ ପ୍ରକୃତ ଯଦି ବିଜୁ ପକ୍କା ଘର ଯୋଜନାରେ ବିଜୁ ପକ୍କା ଘର ପାଆନ୍ତୁ। ଏଇସବୁ ମୋର ସଂଘର୍ଷରେ ମୁଁ ଆଧିପତ୍ୟ ଜାରି କରୁଛି।
ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଅବଦାନ କଣ ରହିବ?
ବର୍ତ୍ତମାନ ଦେଖନ୍ତୁ, ସ୍ୱାସ୍ଥ୍ୟ ଉପରେ ତ ଆମର ଦୈନ୍ୟ ଚିକଲଖଣ୍ଡି ପାଖରେ ମୁଁ ବର୍ତ୍ତମାନ ରହିଛି। ଚିକଲଖଣ୍ଡକୁ ଗୋଟେ ଆମ୍ବୁଲାନ୍ସ ସୁବିଧା ନାହିଁ। ସେ ଆମ୍ବୁଲାନ୍ସ ସୁବିଧା କେମିତି କ'ଣ ସରକାରୀ ପ୍ରାଥମିକ ଇଏରେ ଚିକିତ୍ସାଳୟରେ କେମିତି କ'ଣ ହେଇପାରିବ, ସେ ପ୍ରତି ଆମେ ଚାହୁଁଛୁ ଯେ କେମିତି ଅତି ଶୀଘ୍ର ଗୋଟେ ଡେଲିଭରି ପେସେଣ୍ଟ କେମିତି କ'ଣ ଯାଇକି ସେ ତାର ଆମକୁ ଫରୱାର୍ଡ଼ କରିଦେଉଛନ୍ତି ଯେଉଁ ବ୍ରହ୍ମପୁର, ସେଇଠି ଛତ୍ରପୁରରେ କେମିତି କ'ଣ ହେଇପାରିବ, ସେଇ ପାଇଁ ଡକ୍ଟର କେମିତି ଅଧିକ ରହିବେ, ସେଇପାଇଁ ଆମେ ବହୁତ ଚେଷ୍ଟା କରୁଛୁ।
ତ ଆଗାମୀ ପିଢି ପାଇଁ, ଯୁବପିଢି ଯାହା ଅଛନ୍ତି ସେମାନଙ୍କ ପାଇଁ?
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ report, BE news Odisha.
Urgently required an SST teacher for Royal Public School, Maitapur, Baleshwar. Salary negotiable. Free lodging, fooding, EPF facility. Meet the principal immediately with all certificates and a recent size photograph within 7 days. Royal Public School, Maitapur, Baleshwar. Contact number 9337430347. Email address royalappointmentmaitapur@gmail.com.